ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ଯେ ମହାଶିବରାତ୍ରିରେ କେଉଁ ରାଶିର ବ୍ୟକ୍ତି ଭଗବାନ ଶିବଙ୍କୁ କିଭଳି ଭାବରେ ପୂଜା କରିବେ ଏବଂ କ'ଣ ଅର୍ପଣ କରିବା ଦ୍ୱାରା ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ତାଙ୍କର ସୁଖ ଶାନ୍ତି ସେ ପ୍ରାପ୍ତ ହୋଇପାରିବ, ସେ ବିଷୟରେ ଆମେ ଜାଣିବା। ସେଇ ଯେଉଁ ରାଶିମାନଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଶିବଙ୍କ ସମ୍ପର୍କରେ ଜାଣିବା ଯେ ଶିବ ଏବଂ ଶଙ୍କର ମଧ୍ୟରେ ପାର୍ଥକ୍ୟ। ଆମର ହିନ୍ଦୁ ଧର୍ମରେ ଆପଣ ଯେତେ ବେଦ ପୁରାଣ ପଢ଼ିବେ, ସେତିକି ଆପଣ ଶାନ୍ତି ଅନୁଭବ କରିବେ। ଏହା ଭିତରେ ବହୁତ ରହସ୍ୟ ମଧ୍ୟ ଲୁଚି ରହିଛି। ଅଧିକାଂଶ ଲୋକଙ୍କର ଧାରଣା ଏହା ଯେ ଶିବ ହିଁ ଶଙ୍କର ଅଟନ୍ତି। ତେବେ ଆମର ଯେଉଁ ବେଦ ପୁରାଣ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରକୃତରେ ସତ୍ୟ କ'ଣ। ଦୁନିଆରେ ବହୁତ ଲୋକ ସେମାନେ ଶିବ ଏବଂ ଶଙ୍କରଙ୍କୁ ଏକ ବୋଲି ବିଶ୍ୱାସ କରନ୍ତି। ତେଣୁ ପ୍ରକୃତ ପୌରାଣିକ କଥା ହେଉଛି, ଶଙ୍କର ଭଗବାନଙ୍କୁ ମହେଶ ମଧ୍ୟ କୁହାଯାଏ। ତ୍ରିମୂର୍ତ୍ତିଙ୍କ ମଧ୍ୟରେ ମହେଶ ଅନ୍ତର୍ଭୁକ୍ତ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ଏହି ତ୍ରିମୂର୍ତ୍ତିଙ୍କର ଆକାର ରହିଛି। ଯେପରିକି ବ୍ରହ୍ମା ପଦ୍ମ ସହିତ ଦୃଶ୍ୟ ହୁଅନ୍ତି, ବିଷ୍ଣୁ ସୁଦର୍ଶନ ସହ ଏବଂ ମହେଶ ତ୍ରିଶୂଳ ସହିତ ଦୃଶ୍ୟମାନ ହୋଇଥାନ୍ତି। ଏଇଭଳି ଭାବରେ ଶଙ୍କର ଭଗବାନ ମଧ୍ୟ ଏକ ଆକାର ଅଟନ୍ତି, ଯାହାଙ୍କର କାର୍ଯ୍ୟ ବିନାଶ କରିବା। ଇଏ ସବୁଠାରୁ ଉର୍ଦ୍ଧ୍ୱରେ ରହନ୍ତି ଭଗବାନ ଶିବ, ଯାହାଙ୍କର କୌଣସି ଆକାର ନାହିଁ। ଏହା ଅନନ୍ତ ସୃଷ୍ଟିର ସତ୍ୟ ଅଟେ। ତାଙ୍କର ପୂଜା ଲିଙ୍ଗ ରୂପରେ କରାଯାଇଥାଏ। ଶିବଲିଙ୍ଗ ଉପରେ ତିନୋଟି ରେଖା ଦେଖିବାକୁ ମିଳେ। ଏହି ତିନି ରେଖାର ଅର୍ଥ ହେଲା ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଏବଂ ତ୍ରୈଲୋକ୍ୟନାଥ। ତ୍ରିନେତ୍ରୀର ଅର୍ଥ ହେଉଛି ଜ୍ଞାନ। ତ୍ରିକାଳଦର୍ଶୀର ଅର୍ଥ ଯିଏ ସମୟର ତିନି ଭାଗକୁ ଦେଖିପାରନ୍ତି। ଯେପରି ତ୍ରୈଲୋକ୍ୟନାଥର ଅର୍ଥ ହେଲା ତିନି ଲୋକର ଭଗବାନ। ଯଦି ଆମେ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା, ତାହେଲେ ଜାଣିପାରିବା ଯେ ଭଗବାନ ଶିବ ନିରାକାର ଅଟନ୍ତି ଏବଂ ତାଙ୍କର କୌଣସି ଆକାର ନାହିଁ, ତାଙ୍କର କୌଣସି ରୂପ ନାହିଁ। ସମସ୍ତେ ଦିନେ ନା ଦିନେ ସେଇଠାରେ ଲୀନ ହେବେ। ତାଙ୍କୁ ହିଁ ସଦାଶିବ କୁହାଯାଏ। ଶଙ୍କର ଭଗବାନ ମଧ୍ୟ ଭଗବାନ ଶିବଙ୍କର ଏକ ଅଂଶ ଅଟନ୍ତି। ତେବେ ଆଜିର ଭୌତିକ ଦୁନିଆରେ ଶଙ୍କର ଭଗବାନଙ୍କୁ ମଧ୍ୟ ନିଜ କାମ କରିବାକୁ ପଡ଼ୁଛି, କିନ୍ତୁ ଭଗବାନ ଶିବ ସେ ସର୍ବତ୍ର ବିଦ୍ୟମାନ। ଶିବଙ୍କ ମସ୍ତକରେ ତ୍ରିପୁଣ୍ଡର ତିନୋଟି ରେଖା। ଏଇ ଯେଉଁ ତ୍ରିପୁଣ୍ଡର ତିନୋଟି ରେଖା ସମ୍ପର୍କରେ ଆମେ ଜାଣିବା। ଲଲାଟ ଅର୍ଥାତ୍ କପାଳରେ ଭସ୍ମ କିମ୍ବା ଚନ୍ଦନରେ ତିନୋଟି ରେଖା ଅଙ୍କନ କରାଯାଏ, ଯାହାକୁ ଆମେ ତ୍ରିପୁଣ୍ଡ କହନ୍ତି। ମଝି ତିନି ଆଙ୍ଗୁଳିରେ ଭସ୍ମ କିମ୍ବା ଚନ୍ଦନ ନେଇ ସାବଧାନତା ପୂର୍ବକ କପାଳରେ ତିନୋଟି ରେଖା ଆଙ୍କି ତ୍ରିପୁଣ୍ଡ ଅଙ୍କାଯାଇଥାଏ। ଶୈବ ସମ୍ପ୍ରଦାୟର ବିଶ୍ୱାସୀ ସେମାନେ କପାଳରେ ଏଇ ଯେଉଁ ତ୍ରିପୁଣ୍ଡ ସେମାନେ ରଖିଥାନ୍ତି ଏବଂ ତ୍ରିପୁଣ୍ଡ ସେମାନେ ଧାରଣ କରନ୍ତି। ଏବଂ ଆମର ଯେଉଁ ମହାପୁରାଣରେ ଉଲ୍ଲେଖ ରହିଛି ଯେ ତ୍ରିପୁଣ୍ଡର ତିନୋଟି ରେଖା ମଧ୍ୟରୁ ପ୍ରତ୍ୟେକଟି ନଅଟି ଲେଖାଏଁ ଦେବତା ଏବଂ ଗୁଣର ନିବାସ ହୋଇଥାଏ। ଏବଂ ଏମାନେ ହେଲେ ସେଇ ଯେଉଁ ନଅ ଦେବତା ଆମେ ଦେଖିବା: ଆକାର ଏବଂ ଗାର୍ହପତ୍ୟ ଅଗ୍ନି, ପୃଥିବୀ, ଧର୍ମ, ରଜଗୁଣ, ଋଗ୍ବେଦ, କ୍ରିୟାଶକ୍ତି, ପ୍ରାତଃସନ ତଥା ମହାଦେବ। ଦ୍ୱିତୀୟରେ ହେଲା ଓଙ୍କାର, ଯେଉଁ ଦକ୍ଷିଣାଗ୍ନି, ଆକାଶ, ସତ୍ୱଗୁଣ, ଯଜୁର୍ବେଦ, ମଧ୍ୟ, ତାପରେ ଇଚ୍ଛାଶକ୍ତି, ଅନ୍ତରାତ୍ମା, ମହେଶ୍ୱର। ତିନିରେ ହେଲା ମକାର, ସେ ଆହ୍ୱାନୀୟ ଅଗ୍ନି, ପରମାତ୍ମା, ତମଗୁଣ, ଜ୍ଞାନଶକ୍ତି, ସାମବେଦ, ଏଇଭଳି ଭାବରେ ତାହା ମଧ୍ୟ ରହିଛି। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏହି ତିନି ଦେବତା ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ଶିବଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଇଥାଏ। କାରଣ ସବୁ ଦେବଦେବୀଙ୍କର ପୂଜା ମୂର୍ତ୍ତି କିମ୍ବା ଫଟୋ ଭାବେ କରାଯାଉଥିବା ବେଳେ ଶିବଙ୍କର ପୂଜା ପାଇଁ ଶିବଲିଙ୍ଗକୁ ପୂଜା କରାଯାଇଥାଏ। ଯଦିଓ ଭଗବାନ ଶିବଙ୍କର କୌଣସି ସ୍ୱରୂପ ନାହିଁ ଏବଂ ତାଙ୍କୁ ନିରାକାର ବୋଲି କୁହାଯାଇଥାଏ, ତେଣୁ ଶିବଲିଙ୍ଗ ରୂପରେ ତାଙ୍କର ହିଁ ନିରାକାର ରୂପକୁ ପୂଜା କରାଯାଇଥାଏ। ଲିଙ୍ଗର ଅର୍ଥ ହେଉଛି ଲିଆ ବା ଗମ୍ୟକୁ ନେଇ ଲିଙ୍ଗମ ଶବ୍ଦ ତିଆରି କରାଯାଇଛି, ଯାହାର ଅର୍ଥ ହେଉଛି ଆରମ୍ଭ ଏବଂ ଶେଷ। ତେଣୁ କୁହାଯାଇଥାଏ, ଶିବଙ୍କ ଠାରୁ ହିଁ ସୃଷ୍ଟିର ଆରମ୍ଭ ହୋଇଥିଲା ଏବଂ ତାଙ୍କଠାରେ ହିଁ ଏହା ଲୀନ ହୋଇଯିବ। ଶିବଲିଙ୍ଗରେ ତିନି ଦେବତା ବିରାଜିତ ବୋଲି କୁହାଯାଏ। ଶିବଲିଙ୍ଗକୁ ତିନି ଭାଗରେ ବଣ୍ଟାଯାଇଥାଏ। ପ୍ରଥମତଃ ଶିବଲିଙ୍ଗର ତଳ ଅଂଶରେ ବ୍ରହ୍ମାଙ୍କୁ ପୂଜା କରାଯାଉଥିବା ବେଳେ ମଧ୍ୟଭାଗରେ ବିଷ୍ଣୁ ଏବଂ ଶୀର୍ଷରେ ଶିବଙ୍କୁ ପୂଜା କରାଯାଇଥାଏ। ଅର୍ଥାତ୍ ଶିବଲିଙ୍ଗ ଜରିଆରେ ତ୍ରିଦେବଙ୍କୁ ପୂଜା କରାଯାଇଥାଏ। ତେବେ ଏଥର ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ ମହାଶିବରାତ୍ରିରେ ଶିବଙ୍କୁ କିଭଳି ଭାବରେ ପୂଜା କରିବେ। ମେଷ ରାଶିର ବ୍ୟକ୍ତିମାନେ ମେଷ ରାଶିର ଯେଉଁ ଜାତକଧାରୀ ବ୍ୟକ୍ତି, ସେମାନେ ପ୍ରଭୁ ଭଗବାନ ଶିବଙ୍କୁ ଗୋ କ୍ଷୀରରେ ଅଭିଷେକ କଲେ ଲାଭଦାୟକ ହେବେ। ବୃଷ ରାଶିର ବ୍ୟକ୍ତିମାନେ, ସେମାନେ ଭଗବାନ ଶିବଙ୍କୁ 5ଟି ଧଳା ଫୁଲ ଦେଇ ପୂଜା କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଭୋଳାନାଥଙ୍କୁ 11ଟି ବେଲପତ୍ର ଚଢ଼ାନ୍ତୁ। କର୍କଟ ରାଶିର ଲୋକମାନେ, ସେମାନେ ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ସିଂହ ରାଶିର ଲୋକମାନେ ଶଙ୍କର ଭଗବାନଙ୍କୁ 3ଟି ରାଶି ପ୍ରଦାନ କରନ୍ତୁ। କନ୍ୟା ରାଶିର ବ୍ୟକ୍ତି, ସେମାନେ କଳା ଗାଈକୁ ଗୁଡ଼ ଖାଇବାକୁ ଦେଲେ ଭଗବାନ ଶିବଙ୍କର, କଳା ଗାଈକୁ ଗୁଡ଼ ଖାଇବାକୁ ଦେବା ସହିତ ଭଗବାନ ଶିବଙ୍କର ପୂଜା କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଶଙ୍କରଙ୍କର ବା ଶିବଙ୍କର କ୍ଷୀର ଦ୍ୱାରା ଅଭିଷେକ କରନ୍ତୁ, ଏହା ବହୁତ ଲାଭଦାୟକ ହେବ। ଏବଂ ବିଛା ରାଶିର ବ୍ୟକ୍ତିମାନେ, ସେମାନେ ଭଗବାନ ଶିବଙ୍କୁ ତୀର୍ଥ ଜଳ ଚଢ଼ାଇବା ପରେ 5ଟି ବେଲପତ୍ର ଲଗାନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ 108 ବେଲପତ୍ର ଅର୍ପଣ କରି ଶିବଙ୍କର ପୂଜା କରନ୍ତୁ। ମକର ରାଶିର ବ୍ୟକ୍ତିମାନେ, ସେମାନେ 5 ପ୍ରକାରର ମିଠା ଏବଂ ସବୁଜ ଫଳ ପ୍ରଦାନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ, ସେମାନେ ଯେଉଁ ଭୋଳାନାଥଙ୍କୁ ମହୁ ଅର୍ପଣ କରନ୍ତୁ, ଉପକୃତ ହେବେ। ଏବଂ ମୀନ ରାଶିର ବ୍ୟକ୍ତି ଶିବଙ୍କୁ 5ଟି ଯେଉଁ ହଳଦିଆ ଜିନିଷ ପ୍ରଦାନ କରନ୍ତୁ, ତେବେ ଯାଇ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଓଁ ନମ ଶିବାୟ। ଶାନ୍ତାୟ କାରଣ ତେବେ ନିବେଦୟାମି ଚାତ୍ମାନଂ ତଙ୍ଗତିଂ ପରମେଶ୍ୱର। ଓଁ ନମ ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମ।